ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଆଣିଛି। ଏହାକୁ ଦେଖିଲେ ବା ଶୁଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ଏ ଭିଡ଼ିଓଟାକୁ ଦେଖି ଆପଣମାନଙ୍କୁ ଯେବେ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିନାଶ, ମୋର କହିବାର କଥା ହେଉଛି, ବିନାଶ ହେଉଛି ମଣିଷର ମାନେ ପ୍ରାରମ୍ଭ କେମିତି ହେଇଥାଏ ନା, ବିନାଶ ଏମିତି ଗୋଟେ ଜିନିଷ ଯେ ଅନ୍ୟର ଯେବେ ଅମଙ୍ଗଳ ଚିନ୍ତା କରିବା, ତାହେଲେ ବିପଦର ଗାମୀ ହେବା ବା ବିନାଶ ଆଡ଼କୁ ଆମେ ରାସ୍ତା କାଢ଼ିବା। ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଅନ୍ୟର ଭଲ ମନ୍ଦ କଥା ନ ଦେଖିପାରିବା, ସବୁବେଳେ ପର ଆଲୋଚନା କରିବା, ଏଇସବୁ ଘଟଣାକୁ ନେଇକରି ମଣିଷର ବିନାଶର ଆରମ୍ଭ ହେଇଥାଏ। ତ ନିଜେ ଶାନ୍ତିରେ ରହିପାରିବନି କି ତା ପରିବାରକୁ ଶାନ୍ତିରେ ରଖେଇଦେବନି କି ସେ ସବୁବେଳେ ତିଳ ତିଳ କରିକି ତା ମନ ଭିତରେ କୁହୁଳି ଉଠୁଥିବ ଯେ ସେ କେମିତି ଅନ୍ୟର ଭଲ ମନ୍ଦକୁ ଦେଖି ନିଜେ କେମିତି ତାକୁ କ୍ଷତି କରିବ, ତାକୁ ହଇରାଣ କରିବ, ଏସବୁ ମନୋବୃତ୍ତି ରଖି ସେ ସବୁବେଳେ ସେଇ ବାଟକୁ ଯାଇଥାଏ। ତେଣୁ ଆଜିକାଲି ଶ୍ରୋତା ବନ୍ଧୁ ଦେଖନ୍ତୁ, ଆଜିକାଲି କେଉଁ ଭଳିଆ ସବୁ ଘଟଣା ଘଟି ଚାଲିଛି। ତେଣୁ ତାକୁ ଆମକୁ ରୋକିବାକୁ ହେଲେ ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ। ଆମେ ଯାହା କରୁନା କାହିଁକି, ସତ୍କର୍ମରେ କରିବା, ସତ୍ ବାଟରେ ଯିବା, ସତ୍ ଚିନ୍ତନ କରିବା, ମନନ କରିବା, ବଡ଼ ସାନ ମାନିବା, ଏସବୁ କଲେ ଆମ୍ଭମାନଙ୍କର ରାସ୍ତା ଉନ୍ମୁକ୍ତ ହୋଇଯାଏ, ଆମେ ଶାନ୍ତିରେ ଜୀବନ ବଞ୍ଚିପାରିବା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ନିକଟରେ ଏକ କାହାଣୀ ଉପସ୍ଥାପନ କରୁଛି। ଆପଣମାନେ ମନ ଦେଇ ଶୁଣନ୍ତୁ ବା ଦେଖନ୍ତୁ ଯେ ପରମଶାସ୍ତ୍ର ଭାଗବତ ଗୀତା ହେଉଛି ଏମିତି ଗୋଟେ ଜିନିଷ ଯେ ମଣିଷର ଭଲ ମନ୍ଦ କଥା ସେଥିରେ ସବୁ ଉଲ୍ଲେଖ ରହିଛି। ଆଉ ମଣିଷ ମଧ୍ୟ ନିଜେ ଜାଣିପାରୁଛି ଭଲ କ'ଣ, ମନ୍ଦ କ'ଣ, କିନ୍ତୁ ଭଲକୁ ନ ଦେଖି ସେ ମନ୍ଦ ଆଡ଼କୁ ଅଗ୍ରଗତି ହେଉଛି। ତ ମନ୍ଦ ଜିନିଷକୁ ଯେବେ ତ୍ୟାଗ କରି ଭଲ ଜିନିଷକୁ ଆପଣେଇବା, ତାହେଲେ ଆମେ ଠିକ୍ ରାସ୍ତାରେ ଯାଇପାରିବା। ତ ଉତ୍ତମ କାର୍ଯ୍ୟରୁ ସୁଫଳ ମିଳେ, ମନ୍ଦ କର୍ମରୁ କୁଫଳ ବି ମିଳେ। ମନ୍ଦ କର୍ମ କଲେ କୁଫଳ ମିଳିବ, ଆଉ ସତ୍କର୍ମ ଭଲ କାମ କଲେ ଭଲ ଫଳ ମିଳିବ। ଏହା ସତ୍ୟ ଯେ ଆମର ପତନର ଆୟାମାରମ୍ଭ ହୋଇଥାଏ ଯେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା ବା କ୍ଷତି ସାଧନ କରିବା, ତାହେଲେ ଆମେ ବିନାଶ ଆଡ଼କୁ ଯିବା। ଯେ କି ପ୍ରହ୍ଲାଦ ଥିଲେ ଜଣେ ଦଧିଚୀଙ୍କର ପୁତ୍ର। ବାଲ୍ୟ ଅବସ୍ଥାରେ ସେ ଶୁଣିଥିଲେ ଯେ ବିଜୟ ପ୍ରାପ୍ତି ପାଇଁ ଦେବରାଜ କ'ଣ କରିଥିଲେ ନା ତାଙ୍କର ପିତାଙ୍କୁ ସବୁ ମିଶି କୁଆଡ଼େ ହତ୍ୟା କରିଥିଲେ। ତାଙ୍କ ମନ ଭିତରେ ଜାଗି ଉଠିଥିଲା। ତେଣୁ ଦେବତାମାନେ କୌଶଳ କରି ତାଙ୍କ ପିତାଙ୍କୁ ମାରିଥିବାରୁ ଯେ ସେ ତାଙ୍କ ମନ ଭିତରେ ରହିଲା ଯେ ମୁଁ ଦେବତାମାନଙ୍କୁ ମାରିବି। କିନ୍ତୁ ତାଙ୍କ ପିତାଙ୍କର ମୃତ୍ୟୁରେ ବହୁତ କିଛି ସମାଜର ମଙ୍ଗଳ ମଧ୍ୟ ହେଇଥିଲା, କାରଣ ତାଙ୍କ ପିତାଙ୍କ ନାମ ଥିଲା ଦଧିଚି। ଦଧିଚୀଙ୍କର ଅସ୍ଥିରୁ କ'ଣ ହେଇଥିଲା ନା ବଜ୍ର ତିଆରି ହେଇଥିଲା। ଆଉ ଇନ୍ଦ୍ର ମଧ୍ୟ କ'ଣ କରିଥିଲେ ନା ବୃତ୍ରାସୁରକୁ ମାରିଥିଲେ। କିନ୍ତୁ ଇଏ ବୁଝିପାରୁନଥିଲେ କିଏ ପ୍ରହ୍ଲାଦ। ସିଏ ଭାବିଲେ ମୋ ପିତାଙ୍କୁ ମାରିଛନ୍ତି, ଏମାନେ ହେଉଛନ୍ତି ମୋର ଶତ୍ରୁ, ଏମାନେ ହେଉଛନ୍ତି ଦାୟୀ। ତେଣୁ ସେ କ'ଣ କଲେ ନା ମହାଦେବଙ୍କୁ ତପସ୍ୟା କଲେ। ମହାଦେବଙ୍କୁ ତପସ୍ୟା କଲା ପରେ ମହାଦେବ ପ୍ରସନ୍ନ ହେଲେ ଏବଂ ତାକୁ କହିଲେ, ତୁମେ ବର ମାଗ। ପ୍ରହ୍ଲାଦ ପ୍ରାର୍ଥନା କରିଥିଲେ କ'ଣ ନା ଏକ ଅଦ୍ଭୁତ ବର, ଯେ ତାଙ୍କର ତ୍ରିନେତ୍ର ଖୋଲି ତାଙ୍କ ସ୍ୱାର୍ଥୀ ଦେବତାମାନଙ୍କୁ ନଷ୍ଟ କରିଦିଅନ୍ତୁ। ଯେ ତାଙ୍କର ତ୍ରିନେତ୍ର ଖୋଲିକିରି ସବୁ ଦେବାଦେବୀଙ୍କୁ ଯେତେ ଯିଏ ଅଛନ୍ତି ସବୁ ନଷ୍ଟ କରିଦିଅନ୍ତୁ। ଇଏ ତ ହେଉଛି ଘୋର ଅନ୍ୟାୟ କଥା, ଶିବ ଚିନ୍ତା କଲେ। ତେଣୁ କହିଲେ, ତୁମେ ବି ନଷ୍ଟ ଏଥିରେ ହୋଇଯିବ ନା। ଭଗବାନ ସାନ୍ତ୍ୱନା ଦେଇ କହିଲେ, ଏପରି ବର ତୁମେ ମାଗିପାରିବ, ମାଗନି।
କାରଣ ଏ ରୁଦ୍ର ରୂପ ଦେଖିଲେ ତୁମେ ବି ମଧ୍ୟ ଭସ୍ମ ହେଇଯିବ। ସିଏ ଶୁଣିବାକୁ ନାରାଜ, କହିଲେ ନାଇଁ ନାଇଁ, ମୋର ସେଇ ବର ଦରକାର। ତଥାପି ଶିବ ତାଙ୍କୁ କହିଲେ, ମୁଁ ଆଉ ଥରେ ତୁମକୁ ସୁଯୋଗ ଦେଉଛି, ତୁମେ ଏ ବରକୁ ଚେଞ୍ଜ କରିକିରି ଏ ବରକୁ ତୁମେ ପରିବର୍ତ୍ତନ କରି ଆଉ କିଛି ବର ମାଗ। ସିଏ ଶୁଣିବାକୁ ନାରାଜ, କହିଲେ ନାଇଁ, ମୋର ସେଇ ବର ଦରକାର। ଶିବ ତଥାପି କହିଲେ, ହଉ ଠିକ୍ ଅଛି, ତୁମେ ତାହେଲେ ମୋର ଏଥର ରୁଦ୍ର ରୂପ ଦେଖ। ସେଇ ରୂପକୁ ଦେଖିଲା ପରେ ସିଏ ମଧ୍ୟ ଜଳିବା ପାଇଁ ତାଙ୍କ ଲୋମ ଗୁଡ଼ାକ ଜଳିଗଲା। ସେ ଆଉ ସହିପାରିଲେ ନାହିଁ। ସେ କହିଲେ ଯେ ମୁଁ ଆଉ ସହିପାରୁନି ପ୍ରଭୁ, ଆପଣ ଶାନ୍ତ ହୁଅନ୍ତୁ। ତାପରେ ସେ ଭଗବାନ ସେଇଠୁ ତାଙ୍କର ଶାନ୍ତି ରୂପ ଦେଖାଇଲେ। ଦେଖାଇଲା ପରେ ସେଇଠୁ କ'ଣ ହେଲା ନା, ପିଲାଦ କହିଲେ ଯେ ମୋର ଆଉ ଏ ରୂପ ମୁଁ ଆଉ ଦେଖିପାରିବି ନାହିଁ। ଭଗବାନ ସେଇଠୁ କହିଲେ, ତାହେଲେ ତୁମେ ଯେବେ ରୂପ ଇଏ ମୋ ରୁଦ୍ର ରୂପ ନ ଦେଖିପାରିବ, ତାହେଲେ ତୁମେ କେମିତି କହୁଛ ଯେ ଭଗବାନ ସବୁ ଦେବାଦେବୀଙ୍କୁ ନଷ୍ଟ କରିଦିଅନ୍ତୁ ବୋଲି? ଏ ତ ଅନ୍ୟାୟ କଥା। ତେଣୁ ତୁମର ବାପାଙ୍କର ମୃତ୍ୟୁ ପରେ କେତେ ସମାଜର ମଙ୍ଗଳ ହେଇଛି, ତାଙ୍କର ବଜ୍ର ତିଆରି ହେଇଛି ତାଙ୍କ ଅସ୍ଥିରେ, ତେଣୁ ସମାଜ ପାଇଁ ବହୁତ କଲ୍ୟାଣ ହେଇଛି। ତେଣୁ ଏଇ କଲ୍ୟାଣ ନିମନ୍ତେ ତୁମ ପିତା ଦାନ କରିଯାଇଛନ୍ତି ତୁମର ସେ ଅସ୍ଥିକୁ। ତେଣୁ ଏଇ କଲ୍ୟାଣକାରୀ କାର୍ଯ୍ୟ ପାଇଁ ସେ ଚିରଦିନ ଦେବତାମାନଙ୍କ ନିକଟରେ ଅମର ହୋଇ ରହିଛନ୍ତି। ତେଣୁ ବିପରୀତ ମାର୍ଗରେ ଯାଇ ସୃଷ୍ଟିର ଧ୍ୱଂସ କାମନା ଦିଗରେ ଅଗ୍ରସର ତୁମେ ହେଉଛ, ଏକୁ ତ୍ୟାଗ କର। ଏହା ତୁମ ଭଳି ଜଣେ ତପସ୍ୱୀଙ୍କ ନିକଟରେ ଶୋଭା ପାଇବନି। ପ୍ରକୃତିର ଅଭ୍ରାନ୍ତ ନିୟମ ଅନୁଯାୟୀ ଅନ୍ୟର ଅମଙ୍ଗଳ ଚାହୁଁଥିବା ବ୍ୟକ୍ତିର ପ୍ରଥମେ ଭଗବାନ ତାର ଅମଙ୍ଗଳ କରିଥାନ୍ତି। ପିଲାହାଦ ନିଜର ଭୁଲ ବୁଝିପାରିଲେ ଏବଂ କ୍ଷମା ପ୍ରାର୍ଥନା କଲେ। ଆଉ ସେ କହିଲେ ନାଇଁ, ଯାହା ପିତା କରିଛନ୍ତି ତା ସମାଜ ପାଇଁ ଭଲ, ସେ ବୁଝିପାରିଲେ। ତେଣୁ ମୋର କହିବା କଥା ଶ୍ରୋତା ବନ୍ଧୁ ବା ଦର୍ଶକ ବନ୍ଧୁ, ଆମେ ଯାହା କରୁନା କାହିଁକି ଠିକ୍ କାର୍ଯ୍ୟ କରିବା, ଠିକ୍ ବାଟରେ ଯିବା, କାହାର କ୍ଷତି କରିବା ନାହିଁ। ତେଣୁ ମୋର ଏ ଛୋଟିଆ ଉପଦେଶ ଆପଣମାନେ ଏହାକୁ ପାଳନ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ନିକଟରେ ପ୍ରସ୍ତୁତ ହେବି। ଆଉ ଏଇଠି ମୁଁ ମୋର କାହାଣୀଟିକୁ ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।